Hi friends, good evening, welcome to my new vlog. ତ ସନ୍ଧ୍ୟାର ବାଜିଲାଣି 7:15। ଦେଖନ୍ତୁ, 7:15 ହେଲାଣି। ମୁଁ ଯାଉଛି ରୋଷେଇ କରିବା ପାଇଁ। ଆଜି ଗୋଟେ ବହୁତ ବଢ଼ିଆ ଡିଶ୍ ବନେଇବି। ଚିକେନ୍ ନେଇକି ଆସିଛି। ଆଉ କହିଦେଉଛି, ମୋ ହଜବେଣ୍ଡକୁ ବହୁତ ଜୋର ଜ୍ୱର, ତ ସେ ପୁରା ଶୋଇକି ଅଛନ୍ତି। ଆଜି ଆମ ଘର ପୁରା ସୁନସାନ ଆପଣମାନଙ୍କୁ ଲାଗୁଥିବ। ବେସିକାଲି ଏମିତି ସୁନସାନ କେବେ ବି ରୁହେନି, ବଟ୍ ଆଜି ଆମ ଘରେ ପୁରା ସୁନସାନ, କାହିଁକିନା ପାପା ତ ଅଛନ୍ତି, ବଟ୍ ଛୁଆମାନେ ଖେଳି ପାରୁନାହାନ୍ତି ପାପା ସହିତ। ବେସିକାଲି ରହିଲେ ନା କ'ଣ ହୁଏ ଯେ ଏମାନେ ପୁରା ଲାଗିଥାନ୍ତି ପାପା ପଛରେ, ପାଟି ତୁଣ୍ଡ ହୋ ହାଲା ଚାଲିଥାଏ। ବଟ୍ ଆଜି ଆମ ଘରେ ପୁରା ସୁନସାନ, କାହିଁକିନା ବାବୁ ସେ ରୁମ୍ରେ ଶୋଇଛି, ତାଙ୍କୁ ପ୍ରବଳ ଜ୍ୱର, ପୁରା ପ୍ରବଳ ଜ୍ୱର। ମୁଁ ଯାଇଥିଲି, ମେଡ଼ିସିନ ନେଇକି ଆସିଲି, କାହିଁକିନା ସେ ଯିବା ପାଇଁ ବି ତାଙ୍କର ଏତେ ଶକ୍ତି ନଥିଲା। ମାନେ ସେ ପୁରା ଇଏ ହେଇଯାଇଛନ୍ତି, ଖାଲି ଥରୁଛନ୍ତି, ମୁଣ୍ଡ ଭାରି ଭାରି ହେଇକି ତାଙ୍କୁ ଜ୍ୱର। ତ ଯାଇଥିଲି ଆମର ହସ୍ପିଟାଲ ପାଖରୁ ଆଣିବା ପାଇଁ, କିନ୍ତୁ ହସ୍ପିଟାଲ ବନ୍ଦ। ଫେର ଗଲି ମୈତ୍ରୀ ବିହାର। ତ ମୈତ୍ରୀ ବିହାରରୁ ଯାଇକିରି ମେଡ଼ିସିନ ନେଇକି ଆସିଲି। ତା ସାଇଡ଼୍ରେ ଚିକେନ୍ ଦୋକାନ, ତ ଚିକେନ୍ ଟିକେ ନେଇକି ଆସିଲି। ଭାବିଲି ସୁପ୍ ବନେଇବି, ପିଇବେ ଏମାନେ, ବଟ୍ ସେ ମନା କଲେ, କାହିଁକିନା ମୁଁ ଆସିଲା ବେଳୁ ଟିକେ ଲେଟ୍ ହେଇଗଲାଣି। ଯାହାହେଲେ ଯାଇକି ଆସିଲା ବେଳୁ 45 ମିନିଟ୍ସ ହେଲାଣି। ତ ସେ ଭିତରେ ଏମାନେ ସବୁ ବ୍ରେଡ଼୍ ଖାଇ ଦେଇଛନ୍ତି, ବାବୁ ବି ନେଇକି ବ୍ରେଡ଼୍ ଖାଇଛନ୍ତି। ତ ଫେର ଏମାନଙ୍କୁ ଆସିକି କ୍ଷୀର ଚୋକସ୍ ଦେଲି। ଆଉ ଇଏ ଟିକେ ପାଠ ପଢ଼ି ସାରିଲାଣି, ଏଠି ବସିଛି। ଏଇନେ ମୁଁ ୟା ପରେ ବିରକ୍ତ ହେଉଥିଲି, କାହିଁକିନା ଦୁଇ ଭଉଣୀ ଯାକ ଲାଗିଯାଉଛନ୍ତି ଝଗଡ଼ା ନା ଦୁଇ ଭଉଣୀ। ସେଇଟା ଗୋଟେ ଦେଖ, ସେ ପଛରେ ଯେଉଁ ବସିଛି ହାତ ଖାଇ, କେମିତି ସେ ହାତ ଖାଉଛି। ତ ସେଇଆ, ତ ଆଜି ବନେଇବି ଗୋଟେ ବଢ଼ିଆ ଡିଶ୍। କ'ଣ ମାମା? ପାଲକ ଚିକେନ୍ ବନେଇବି। ବହୁତ ହି ଟେଷ୍ଟି, ବହୁତ ହି ଇଜି ସିମ୍ପଲ୍ ରେସିପି, ଆଉ ବହୁତ ହି ହେଲ୍ଦି ଆଉ ଡେଲିସିୟସ୍ ବି। ତ ଆପଣମାନେ ଯଦି ଟ୍ରାଏ କରିବାକୁ ଚାହୁଁଛନ୍ତି, ତାହେଲେ ଟ୍ରାଏ କରିବେ। ଆଉ ଦିଶା ଲଗେଇଛି। ଦିଶା ମୋ ପାଟିରେ ଚିକେନ୍ ସୁପ୍ ଶୁଣି ଦେଇଥିଲା, ତ ସେ ଖାଲି ଚିକେନ୍ ସୁପ୍ ଚିକେନ୍ ସୁପ୍ ହେଉଛି। ତ ଚାଲନ୍ତୁ ବନେଇବା। ଆଉ ବହୁତ ହି ବହୁତ ହି ହେଲ୍ଦି, ବହୁତ ହି କମ୍ ତେଲ ମସଲାରେ ବହୁତ ହି ବଢ଼ିଆ ଡିଶ୍ଟେ ବନେ। ଗତ ୱିଣ୍ଟରରେ ନା ବନେଇଥିଲି, ତ ଆଜି ବି ଭାବିଲି ପାଳଙ୍ଗ ଶାଗ ଯାକ ଥିଲା, ତ ମୁଁ ଭାବିଲି ବନେଇ ଦିଏ। ଆଉ ବହୁତ ହି ଟେଷ୍ଟି ଲାଗେ, କାହିଁକିନା ମୁଁ ଦୁଇ ତିନି ଥର ବନେଇଛି ଗତ ବର୍ଷ, ଏ ବର୍ଷ ହେଉଛି ଏଇଟା ଫାଷ୍ଟ। ଯଦି ଆପଣମାନେ କେବେ ଟ୍ରାଏ କରିନାହାନ୍ତି, ତ ନିହାତି ଟ୍ରାଏ କରିବେ। ତ ଚାଲନ୍ତୁ ଫଟାଫଟ କିଚେନକୁ ଯିବା ଆଉ ରୋଷେଇ କରିବା। ଆଉ ରୁଟି କରିବି। ସକାଳର ଭାତ ବଳିଛି, ତ୍ରିଷାମା ଖାଇଦେବୁ। ରାଇସ୍ ଟିକେ ବଳିଛି, ତ ତ୍ରିଷାମକୁ ଗରମ କରିକି ଦେଇଦେବା। ତ ଚାଲନ୍ତୁ, ଲେଟ୍ କରିବାନି, 7ଟା ଅଧେ ବାଜିଲାଣି, ତ ବନେଇବା। ଇଏ ଶୋଇଛନ୍ତି ସେ ରୁମ୍ରେ। ତ ଦେଖନ୍ତୁ, ଚିକେନ୍ ଆଣିଥିଲି, 600 ଚିକେନ୍ ଆଣିଛି। ଲେଗ୍ ପିସ୍ ଦୁଇଟା କାଟିକି ଆଣିଥିଲି। 600 ଚିକେନ୍ ସବୁ ମୁଁ ପ୍ରିପାରେସନ୍ କରିଦେଇଛି। କରିକିନା ଯାଇକି ଟିକେ ବସିଥିଲି, ବସିକି ସମସ୍ତଙ୍କ ସହିତ ଟିକେ କଥା ହେଉଥିଲି। ଆକ୍ଚୁଆଲି ମୋବାଇଲରେ ବାଲାନ୍ସ ପକାଏ, ବଟ୍ କଥା ହେଇପାରେନି, ସେ ବାଲାନ୍ସ ସରିଯାଏ। ତ ଭାବିଲି ବସିକି କଥା ହୁଏ। ତ ସେଇଆ, ଏଗୁଡ଼ା ସବୁ ମୁଁ ଆଗରୁ ବଟାବଟି କରିକି ଯାଇଥିଲି। ଅଦା, ରସୁଣ, କଞ୍ଚା ଲଙ୍କା, ପିଆଜ କାଟି ଦେଇଛି, ଏତିକି ହିଁ ପିଆଜ ଥିଲା। ଆଉ ଏଥିରେ ପାଲଙ୍ଗକୁ ଗ୍ରାଇଣ୍ଡ କରିଦେଇଛି, ମାନେ ବଏଲ୍ କରିକି ଗ୍ରାଇଣ୍ଡ କରିଦେଇଛି। ଚାଲନ୍ତୁ ବସେଇବା ତରକାରୀ। ତେଲ ଦେଖନ୍ତୁ ଗରମ ହେଇଗଲାଣି। ଫାଷ୍ଟ କସୁରୀ ମେଥି, ପିଆଜ। ଚିକେନଟାକୁ ଭଲସେ କଷିବା, ତାପରେ ପାଳଙ୍ଗ ଦେବା। ଯେଉଁ ପେଷ୍ଟ ବନେଇଛି ତାକୁ ଦେବା।
ଆକୁ ଭଲସେ କଷିବା। ଆକୁ ଭଲସେ କଷିବା, ଯେମିତି ପୁରା ଶୁଖିଯିବ। ତ ବସେଇ ଦେଇଛି ପାଲଙ୍ଗ ପକେଇକି, ତାକୁ କଷିବାକୁ ଟାଇମ୍ ଲାଗିବ। ବାବୁ ଉଠିକି ଆସି ବସିଛନ୍ତି। ତମକୁ କେମିତି ଲାଗୁଛି? ତାଙ୍କୁ ପ୍ରବଳ ଜ୍ୱର।
ଶୀତ ହଉଛି।
କିନ୍ତୁ ହେଇଲେଣି ଲୋକଟା ଗୋଟେ ଦିନରେ, ଗୋଟେ ଦିନରେ ତାଙ୍କ ଅବସ୍ଥା ଢିଲା ନା। ଆଉ ଶୀତ ହଉଛି ତ ଯାଉନୁ ବେଡ଼ସିଟ୍ ଆଣିଦେ ମାମା ବାପା ପାଇଁ ଗୋ।
ଠିକ ଅଛି, ଆଣ ସଫାରେ।
କ'ଣ ଖାଇସାରିଲା ପରେ ପାରାସିଟାମଲ୍ ଖାଇବ ଆଉ ନା?
କ'ଣ ଖାଇବାକୁ ଭଲ ଲାଗୁନି, ବାନ୍ତି
ଏଥର ବେଶୀ ହେଇଗଲା ନା ତମକୁ?
ହଁ।
ଦିଶା ଯାନି, ପାପା ପାଖକୁ ଟିକେ ରହିଯା। ତ ସେଇଆ, ଆଜି ଆମ ଘର ପୁରା ସୁନସାନ କହିଲେ ଚଳେ ନା?
ରୁହ, ତମେ ନା I କହିଥିଲେ।
ପାପା ଥିଲେ ମାନେ ପିଲାମାନଙ୍କର ରୁକ, ମୁଁ କିଛି କହୁଛି ନା।
ମାମା ରୁହ, ତମେ ନା ତମେ ଗୋଟେ ବାଉଲ ଆଣ, ପାଣି ଭର୍ତ୍ତି କରିଦିଅ, ଗରମ ପାଣି, ଭିକ୍ସ ପକେଇ ଦିଅ, ତାପରେ
ଷ୍ଟିମ୍ ଷ୍ଟିମ୍ ନେବ କି ଆଉ ଟିକେ?
ତାପରେ ଏମିତି।
ମୋ ପାଖରେ ଗୋଟେ ଥିଲା, ମୋ ଷ୍ଟିମ୍ ନେବା ପାଇଁ ଦେଇଥିଲେ, ସେ ଡ୍ରରେ ପଡ଼ିଥିବ, କାଢ଼ିବା ରୁହ।
ଏମିତି।
ତ ସେ ଆଜି ପାପା ଅଛନ୍ତି ବି ଘରେ ନା, ଆମର ପୁରା ସୁନସାନ ପାପା ଥାଇକି ବି ନା। ନା ଦିଶା, ଆଜି ଦିଶା ପାପା ସହିତ ବିଲକୁଲ ବି ଖେଳି ପାରିନି ନା। ନା ସୋନା, ପାପାଙ୍କୁ କ'ଣ ହେଇଛି?
ପାପା ଠିକ ହେଇଗଲେ ଦିଶା।
ଜ୍ୱର ହେଇଛି ପାପାକୁ। ମୋତେ ଭୋକ ଲାଗୁଥିଲା ତ ମୁଁ ଟିକେ ମିକ୍ସଚର୍ ଆଣିକି ଚୋବଉଥିଲି, ଆଉ ଦିଶାକୁ ବି ଦେଇଛି ମିକ୍ସଚର୍।
ଖାଇଦେଲି ପୁରା ଫିନିଶ।
ତ ସେଇଆ, ତରକାରୀ ତ ବସିଛି, ତାକୁ କଷିବା ପାଇଁ ଟାଇମ୍ ଲାଗିବ। ତାପରେ ଯଦି ଗ୍ରେଭି ରଖିବାକୁ ଥିବ ଟିକେ ପାଣି ଦେବି, ଆଉ ଟିକେ ଚିକେନ୍ ମସଲା ପକେଇବି। ଦେଖନ୍ତୁ, ଚିକେନ୍ ମାନେ ବହୁତ ବଢ଼ିଆ ସେ କଷି ହେଇଗଲାଣି। ତେଲ ବି ଦେଖନ୍ତୁ, ତେଲ ବଢ଼ିଆ ସେ ପୁରା ବାହାରି ପଡ଼ିଲାଣି। ଏବେ ଟିକେ ନା ମିଟ୍ ମସଲା ଦେଇଦେବା ଟିକେ, ଜଷ୍ଟ ଟିକେ, ନଦେଲେ ବି ଚଳିବ, ବଟ୍ ମୁଁ ଟିକେ ଦେଇ ଦେଉଛି। ଟିକିଏ ଘି, ଦେଶୀ ଘି। ମୋର ଘିଅ ସରିଗଲାଣି, ଘିଅ ବନେଇବାକୁ ପଡ଼ିବ। ମଲାଇ ବି ବହୁତ ସାରା ବାହାରିଲାଣି, ମୁଁ ବନେଇ ପାରୁନି ଘିଅ। ପଡ଼େ ରେ, ପଡ଼େ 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 ପଡ଼େ। ବାସ୍, ତାକୁ ଭଲସେ ଗୋଟେ ମିକ୍ସ ଦେବା। ଆପଣ ଯଦି ଗ୍ରେଭି ରଖିବାକୁ ଚାହୁଁଥିବେ ଗ୍ରେଭି ରଖିବେ, ବଟ୍ ଏଇଟା ଏମିତି ହିଁ ଖାଇବା ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ନା। ତେଲ ବି ପୁରା ସବୁ ଛାଡ଼ି ଯାଇଛି। ଆକୁ 5ରୁ 10 ମିନିଟ୍ ଲାଗିବ। ମୁଁ ଭାବୁଛି ଟିକେ ମୁଁ ପାଣି ଦେବି, ଟିକେ ଜଷ୍ଟ ପାଣି ଦେବା, ବେଶୀ ନୁହଁ, ଟିକେ। ଇଏ ପୁରା ଜୁକୁ ଜୁକା ଟାଇପ୍ର ହେବ। ଇଏ ନା ପାଣିଆ ପାଣିଆ ଭଲ ଲାଗିବନି, ପୁରା ଏକଦମ ଜୁକୁ ଜୁକିଆ କରିବେ। ଆକୁ ଘୋଡ଼େଇ ଦେବା। ଏଠି ବସିଛି ଆମର ନାଣ୍ଡୁ, ଏଠି ଆମର ବସିଛି ମୋର ଛୋଟୁ। ତ ସବୁ ଡିନର୍ ପାଇଁ ବସିଛନ୍ତି। ସେଠି ବାବୁ ବସିଛନ୍ତି, ସେ ଖାଇବେନି କହୁଛନ୍ତି, ତାଙ୍କୁ ଗରମ କ୍ଷୀର ଦିଆହେଇଛି, କ୍ଷୀର ପିଇବେ। ଆଉ ଭାତ ବଳିଥିଲା, ଆଜି ରୁଟି ବି ବନେଇଛି ଦେଖନ୍ତୁ।
ରୁଟି ଖାଇବେ, ଭାତ ଖାଇନି।
ଭାତ ବଳିଛି, ଖାଇଦେ।
ନା।
ରୁଟି ବଳିଛି, ଏ ରୁଟି ବଳିଛି କହୁଛି, ଭାତ ବଳିଛି, ମୋ ମୁଣ୍ଡ କାମ କରୁନି। ଭାତ ବଳିଥିଲା, ଗରମ କରିଦେଇଛି। ଆଉ ଏଇଟା ଆଜିର ଦେଖାଯାଉଛି ପୁରା ଶୁଖା ଶୁଖା ବନେଇଛି। ର, ମୁଁ ବାଢ଼ିଦେବି। ଦିଶା ନିଜେ ବାଢ଼ିବାକୁ ହେଉଛି। ନା ନା ନା, ନଣ୍ଡୁ।
ଏତିକି ଦେଖେ ଦିଶା। ଦିଶା ଆଜି ନିଜେ ଖାଇବ।
ମୁଁ ନିଜେ ଖାଇବିନି, ମୁଁ ଖାଇବିନି।
ହଉ, ଖାଇଲେ ଖାଅ, ନହେଲେ ନାହିଁ ମାମା, ହେଲା? ଦୁଷ୍ଟ ହେଲେ ଛାଡ଼ିଦେବି ତମମାନଙ୍କୁ।
ଡକ୍ଟରଙ୍କୁ ମୁଁ ଡାକିବି।
ମୋତେ ଭୋକ ହଉନି, ମୁଁ ପରେ ଖାଇବି।
ରାଜମା ନାହିଁ କି?
ଚିକେନ୍ ଖାଇବୁ ନା
ତମର ନ ଖାଇଲେ ନା ଏମିତି ନା ଲଟ ବଜେଇ ଖାଇବିନି।
ଭାତ ସରିଯିବ, ଖାଇଦିଅ। ଏତିକି ଭାତ ବଳିଛି, ରଖିବି ନା ମୁଁ ହିଁ ଖାଇବି? ତାଠୁ ବେଟର ତମେମାନେ ଖାଇଦିଅ। କାଲିକି ଫେରାକୁ କିଏ ଖାଇବ?
ମୁଁ ପେଟି ଦେଇଦ, କିନ୍ତୁ କମ ଦେଇଦବ, ପେଟି ଦେଇଦ।
ନାଇଁ ମାମା, ବରାବର ଦେଇଛି। ଚିକେନଟା କେମିତି ଦେଖାଯାଉଛି? ଦିଶା, ଦିଶାକୁ ଚିକେନ ବହୁତ ପସନ୍ଦ, ବହୁତ ପସନ୍ଦ ତାକୁ। କାଉଣ୍ଟ କରିବେ ଆମର ଏମାନେ ନା, କାଉଣ୍ଟ କରିବେ।
1, 2।
ହଁ, ଦେଖିଲେ, କାଉଣ୍ଟ କରିବା ଷ୍ଟାର୍ଟ ହେଲା। ଷ୍ଟାର୍ଟ କର। ଆଉ ଡାଲି ଅଛି ସକାଳରେ, ଖାଇବ କି?
ହଁ।
ହଉ, ଖାଲି କରେ। ସକାଳର ଡାଲି ତୁ ପକେଇବୁ କି ରେ? ହଁ ହଁ, ପକେଇବୁ କି ନାଇଁ? ଭାବେ ଜଲ୍ଦି।
ହଁ। କଣ କରୁଥିଲେ?
ବାସ୍। ଆଉ ଦିଶା ଆଜି ନିଜେ ନିଜେ ଖାଇବ। ଦିଶାକୁ ମୁଁ ଖୁଆଇବିନି କି ବାପା ଖୁଆଇବେନି। ବାପାର ତ ହାଲାତ ଖରାପ। ଆଉ ଦିଶା ଏଠି ନିଜେ ଖାଇଦେବ। ଦିଶା ଭେରି ଗୁଡ଼ଟା ନା? ନା ବୁଢ଼ୀ, ଟେଷ୍ଟ କରିକି କହିଲୁ ଚିକେନ୍ କେମିତି ଲାଗୁଛି?
ମିର୍ଚି।
ମିର୍ଚି ସାଇଡ଼ରେ ରଖ। ସୋନା, ଟେଷ୍ଟ କରିକି କହ ଚିକେନ୍ କେମିତି ଲାଗୁଛି? ଦିଶା, ଖାଇକି କହିଲୁ ବୁଢ଼ୀ। ଦିଶା, ହାତର ଡ୍ରେସଟା ଇଏ କର। ହାତର ଡ୍ରେସ୍ କହୁଛି। ହଁ, ବାସ୍, ଖାଅ। ପିଲା ଗୁଡ଼ାକ। ଖାଅ। କେମିତି ଲାଗୁଛି ବୁଢ଼ୀ? ଦିଦିର ତ ବଲେ ବଲେ ଆଉ।
ଟେଷ୍ଟି।
ଚିକେନ୍ ମିଳିଗଲେ। ଦିଶା, ତୁ ଖାଇଲୁ ବୁଢ଼ୀ? ଦିଶା ଡାଲି ଭାତ ଗୋଳେଇଲାଣି। ଦିଶା ନିଜେ ଖାଇଦେବ। ଖରାବେଳେ ବି ଦିଶା ନିଜେ ଖାଇଛି। ଆଉ ମୁଁ ଆଉ ଟିକେ ଗଲେ ଖାଇବି। 9ଟା ତ ହେଇଗଲାଣି, ବଟ୍ ମୋତେ ବି ଭୋକ ଲାଗୁନି। ସେତେବେଳେ ଭୋକ ଲାଗିଲା ବୋଲି ମିକ୍ସଚର୍ ଖାଇଦେଲି। ମୋତେ ଆଉ ଭୋକ ହେଉନି, ତ ମୁଁ ଆଉ ଟିକେ ଗଲେ ଖାଇବି। ରୁଟି ବି 5ଟା ବନେଇଲି, ଇଏ ଖାଇବେ ବୋଲି ଇଏ ବଟ୍ ମନା କରୁଛନ୍ତି, ଖାଲି କ୍ଷୀର ପିଇବେ। ସେ ଯେଉଁ ଷ୍ଟିମ୍ ଦେବା ପାଇଁ କରିବେ କି? ଗୋଟେ ଅଛି, ମୋତେ ଦେଇଥିଲା ସେ ଷ୍ଟିମ୍ ଦେବା ପାଇଁ। ଏଠି ଗୋଟେ ଲିକ୍ୱିଡ଼ଟେ ଗରମ ପାଣିରେ ପକେଇ ନିଅ ନା, ଭଲ ଲାଗିବ।
ସେଟା କୋଉଠି ଖୋଜିବା?
ଅଛି, ସେ ଡ୍ରରେ ପଡ଼ିଥିବ ମୋତେ ଯାହା ଲାଗୁଛି। ତ ଭିଡ଼ିଓକୁ ଏଇଠି ରଖୁଛି। ମୁଁ ଆଉ ଟିକେ ପରେ ଖାଇବି। ଏମାନେ ତ ଖାଉଛନ୍ତି ଏବେ ଛୁଆମାନେ। ଦିଶା ବି ନିଜେ ନିଜେ ଖାଇଦେବ, ସେ ଭେରି ଗୁଡ଼୍ ହେଇଯିବ ନା। ଦିଶା ଖରାବେଳେ ବି ନିଜେ ନିଜେ ଖାଇ ଦେଇଥିଲା। ତ ରଖୁଛି। ଆଜି ଆମ ଘରଟା ସତରେ ସୁନସାନ ହେଇଯାଇଛି ନାଇଁ? ପୁରା ସୁନସାନ। ପାପା ଯଦି ଆକ୍ଟିଭ ନ ରହିବେ ନା, ତାହେଲେ ପୁରା ସୁନସାନ ହେଇଯାଉଛି ଘର, ନା କ'ଣ? ମାମାର ଭୂମିକାଟା ଏତେ ମାନେ ନଥାଏ ନା ଛୁଆମାନଙ୍କ ପାଇଁ। ସତରେ ମୋ ଛୁଆମାନେ ମୋତେ ଏତେ ମାନେ ଇଏ ନୁହନ୍ତି ଯେତିକି ତା ପାପାକୁ, ନା ବାବୁ? ମୁଁ ଖାଲି ରୋଷେଇ ବାସ ଇଏ କରିକି ଦିଏ ସିନା, ଏ ଛୁଆ ଗୁଡ଼ାକ ମୋ ପଛରେ ଲାଗନ୍ତିନି, ତା ପାପା ପଛରେ ହିଁ ଲାଗିବେ। ତ ଆଜି ପୁରା ଘର ପୁରା ସୁନସାନ ସେଇଆ।
ଦିଶା ନ ଖାଇଲେ ଯିବ ଡକ୍ଟର।
ଚାଲନ୍ତୁ, ରଖୁଛି। ଭିଡ଼ିଓ ଭଲ ଲାଗିଲେ ନିହାତି ଲାଇକ୍, ସେୟାର, କମେଣ୍ଟ କରିବେ। ତ ରଖୁଛି, ମୁଁ ଆଉ ଟିକେ ପରେ ଖାଇବି।
ବାଏ।
Bye bye.